ସୁପ୍ରଭାତ ପିଲାମାନେ। ଆମେ ଗତକାଲି ପଢ଼ିଥିଲେ ବାବରଙ୍କ ବିଷୟରେ, ଆଜି ପଢ଼ିବା ହୁମାୟୁନ। ହୁମାୟୁନ କିଏ ନା ବାବରଙ୍କର ଜ୍ୟେଷ୍ଠ ପୁତ୍ର। ସେ 1530 ମସିହାରୁ 1556 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ହୁମାୟୁନ 1530 ଖ୍ରୀଷ୍ଟାବ୍ଦରୁ 1556 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କ'ଣ କରିଥିଲେ? ରାଜତ୍ୱ କରିଥିଲେ, ହେଲା କି? ବାବରଙ୍କ ମୃତ୍ୟୁ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ହୁମାୟୁନ 1530 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। କିଏ? ତାଙ୍କ ଜ୍ୟେଷ୍ଠ ପୁତ୍ର ଯେହେତୁ ହୁମାୟୁନଙ୍କ, ବାବରଙ୍କ ମୃତ୍ୟୁ ପରେ ତାଙ୍କ ପୁଅ କ'ଣ କଲେ? ସିଂହାସନରେ ବସିଲେ। କିନ୍ତୁ ମୋଗଲ ସାମ୍ରାଜ୍ୟର ଭିତ୍ତିଭୂମି ସୁଦୃଢ଼ ନଥିବା ହେତୁ ଏହାର ସୁରକ୍ଷା ସକାଶେ ହୁମାୟୁନଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା, ହେଲା କି? କିନ୍ତୁ ମୋଗଲ ସାମ୍ରାଜ୍ୟ ମୂଳ ଭିତ୍ତି କ'ଣ ଥିଲା? ସୁଦୃଢ଼ ନଥିଲା, ଅର୍ଥାତ୍ ଦୃଢ଼ ନଥିଲା। ତେଣୁ ଏହାର ସୁରକ୍ଷା ସକାଶେ ହୁମାୟୁନଙ୍କୁ ସଂଘର୍ଷ କରିବା ପାଇଁ ପଡ଼ିଥିଲା। ଆର ସୁରକ୍ଷା କେମିତି କରିବେ ମୋଗଲ ସାମ୍ରାଜ୍ୟର, ତାକୁ ସୁରକ୍ଷା କରିବା ପାଇଁ ତାକୁ ସଂଘର୍ଷ କରିବା ପାଇଁ ପଡ଼ିଥିଲା। କାହାକୁ? ହୁମାୟୁନଙ୍କୁ। ହୁମାୟୁନଙ୍କ ରାଜ୍ୟ ଶାସନର ଆରମ୍ଭରେ ଆଫଗାନମାନେ ପୁଣି ଦିଲ୍ଲୀ ଉପରେ ଆଖି ପକାଇଲେ, ହେଲା କି? ହୁମାୟୁନଙ୍କ ରାଜ୍ୟ ଶାସନର ଆରମ୍ଭରେ ଆଫଗାନମାନେ ପୁଣି ଦିଲ୍ଲୀ ଉପରେ ଆଖି ପକାଇଲେ। ଏହି ସମୟରେ ହୁମାୟୁନଙ୍କ ଭାଇମାନେ ସିଂହାସନ ଲାଭ ପାଇଁ ଚକ୍ରାନ୍ତ କରିଥିଲେ। ଯେତେବେଳେ ହୁମାୟୁନ କ'ଣ କଲେ? ସିଂହାସନ ବସିଲେ, ତାଙ୍କ ଭାଇମାନେ କ'ଣ ସିଂହାସନ ପାଇନାହାନ୍ତି। ତେଣୁକରି ସେମାନେ କ'ଣ କଲେ? ଚକ୍ରାନ୍ତ କଲେ, ଅର୍ଥାତ୍ କୂଟ ଚକ୍ର କଲେ, ଅର୍ଥାତ୍ କୂଟନୀତି ଆରମ୍ଭ କଲେ। ସେ କେମିତି ହୁମାୟୁନଙ୍କୁ ରାଜସିଂହାସନରୁ କ'ଣ କରିବେ? ତଡ଼ିଦେବେ। କେତେକ ସମ୍ଭ୍ରାନ୍ତ ଓ ଉଚ୍ଚପଦସ୍ଥ କର୍ମଚାରୀ ମଧ୍ୟ ହୁମାୟୁନଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିଥିଲେ। ନୂଆ କରି ଗଢ଼ାଯାଇଥିବା ସେନାବାହିନୀ ମଧ୍ୟ ଦୃଢ଼ ନଥିଲା। ସେ ଯେଉଁ ନୂଆ କରି ସୈନ୍ୟବାହିନୀ ଗଢ଼ିଥିଲେ, ସିଏ ମଧ୍ୟ କ'ଣ କରିଥିଲା? ଦୃଢ଼ ନଥିଲା। ଏପରି ଭାବରେ ସବୁଆଡ଼ୁ ବିପଦ ମାଡ଼ି ଆସିଲା। ତାଙ୍କ ଆଡ଼କୁ କ'ଣ କଲା? ଚାରିଆଡ଼ୁ ବିପଦ। ଭାଇମାନେ କଲେ, ଆଉ ଉଚ୍ଚପଦସ୍ଥ କର୍ମଚାରୀମାନେ କଲେ, ଆଉ ସୈନ୍ୟବାହିନୀ ମଧ୍ୟ କ'ଣ କଲେ? ଦୃଢ଼ ନଥିଲା। ଏପରି ଭାବେ ସବୁଆଡ଼ୁ ତାଙ୍କ ଉପରକୁ କ'ଣ କଲା? ବିପଦ ମାଡ଼ି ଆସିଲା। ନିଜର ସାହସ ଓ ଦକ୍ଷତା ଅଭାବରୁ ହୁମାୟୁନ ଏହି ପରିସ୍ଥିତିର ମୁକାବିଲା କରିପାରିଲେ ନାହିଁ। ତାଙ୍କ ପାଖରେ ମଧ୍ୟ ଉପଯୁକ୍ତ କ'ଣ ସାହସ ନଥିଲା ଆଉ ଦକ୍ଷତା ନଥିଲା। ତେଣୁକରି ସେ ଏ ପରିସ୍ଥିତିକୁ କ'ଣ କଲେ? ମୁକାବିଲା କରିପାରିଲେ ନାହିଁ। ପରିଣାମରେ ତାଙ୍କୁ ନିଜର ରାଜ୍ୟ ହରାଇବାକୁ ପଡ଼ିଥିଲା। ହୁମାୟୁନଙ୍କ ସ୍ଥାନରେ ନିଜକୁ ରଖି ଏହିପରି ପରିସ୍ଥିତି ତୁମ ସାମ୍ରାଜ୍ୟ ତୁମେ କିପରି ରକ୍ଷା କରିଥାନ୍ତ, ଚିନ୍ତା କର। ତାପରେ ଶେରଶାହଙ୍କ ସହିତ ସଂଘର୍ଷ। ଶେରଶାହଙ୍କ ସହିତ ସଂଘର୍ଷ। ହୁମାୟୁନ ବାହାଦୁର ଶାହଙ୍କୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। ହୁମାୟୁନ ବାହାଦୁର ଶାହଙ୍କୁ ପରାସ୍ତ କରି କାହା କ'ଣ ଅଧିକାର କରିଥିଲେ ନା ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। ପଶ୍ଚିମରେ ବାହାଦୁର ଶାହଙ୍କ ଭଳି ପୂର୍ବରେ ଶେରଖାଁ ପରାକ୍ରମୀ ଆଫଗାନ ବିଦ୍ରୋହୀମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ। ସିଂହାସନ ଆରୋହଣ ପରେ ହୁମାୟୁନ ଶେରଖାଁଙ୍କ ବିରୋଧରେ ଯୁଦ୍ଧଯାତ୍ରା କରିଥିଲେ ଓ ଶେରଖାଁ ଆତ୍ମସମର୍ପଣ କରିଥିଲେ। ଯେତେବେଳେ ସିଂହାସନ ଆରୋହଣ କଲେ ହୁମାୟୁନ କ'ଣ କଲେ? ଶେରଖାଁଙ୍କ ବିରୁଦ୍ଧରେ ଯୁଦ୍ଧଯାତ୍ରା କଲେ, ହେଲା କି? ଓ ସେଥିରେ କ'ଣ କଲେ? ଶେରଖାଁ ଆସିକି ତାଙ୍କ ପାଖରେ ନିଜକୁ ସମର୍ପଣ କରିଦେଲେ, ଅର୍ଥାତ୍ ହୁମାୟୁନଙ୍କ ସହିତ ସେ ଲଢ଼ିଲେ ନାହିଁ। ପରେ ଯେତେବେଳେ ହୁମାୟୁନ ବାହାଦୁର ଶାହାଙ୍କ ସହିତ ଯୁଦ୍ଧରତ ଥିଲେ, ଶେରଖାଁ ପୁଣି ବଙ୍ଗ ରାଜ୍ୟ ଆକ୍ରମଣ କରିଥିଲେ। ଆଗେ ସେ ଆତ୍ମସମର୍ପଣ କଲେ କାହା ପାଖରେ? ହୁମାୟୁନଙ୍କ ପାଖରେ। ପରେ ଯେତେବେଳେ ହୁମାୟୁନ ବାହାଦୁର ଶାହଙ୍କ ସହିତ ଯୁଦ୍ଧରତ ଥିଲେ, ଶେରଖାଁ ପୁଣି କ'ଣ କଲେ? ବଙ୍ଗ ରାଜ୍ୟ ଆକ୍ରମଣ କଲେ। ଯେତେବେଳେ ସେ ଅନ୍ୟ ରାଜାଙ୍କ ସହିତ କ'ଣ ଯୁଦ୍ଧ ଲିପ୍ତ ଅଛନ୍ତି ଇଏ, ସେତେବେଳେ ଶେରଖାଁ କ'ଣ କଲେ? ବଙ୍ଗ ରାଜ୍ୟ ଆକ୍ରମଣ କଲେ। ସେହିପରି ବଙ୍ଗର ରାଜା ସୁଲତାନ ମାହମୁଦ ଶାହା ବହୁତ ଅର୍ଥ ଦେଇ ଶେରଖାଁଙ୍କ ସହିତ ସନ୍ଧି କରିବା ପାଇଁ ବାଧ୍ୟ ହେଲେ, ହେଲା କି? ଫଳରେ ଶେରଖାଁଙ୍କ ପ୍ରଭାବ ସମଗ୍ର ବିହାର ଓ ବଙ୍ଗଳରେ ପ୍ରତିଷ୍ଠିତ ହେଲା, ହେଲା କି? 1537 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଗୁଜୁରାଟରୁ ଫେରି ଶେରଖାଁଙ୍କ ବିରୁଦ୍ଧରେ ଯୁଦ୍ଧ କରି ଚୁନାର ଦୁର୍ଗ ଅଧିକାର କଲେ। 1537 ହୁମାୟୁନ ଗୁଜୁରାଟରୁ ଫେରି ଶେରଖାଁଙ୍କ ବିରୁଦ୍ଧରେ ଯୁଦ୍ଧ କରି କ'ଣ କଲେ? ଚୁନାର ଦୁର୍ଗ ଅଧିକାର କରିଥିଲେ। ଏହାପରେ ସେ ବଙ୍ଗଯାତ୍ରା କରି ଗୌଡ଼ ଅଧିକାର କରିଥିଲେ। ତାପରେ ସେ ବଙ୍ଗଯାତ୍ରା କରି କ'ଣ କଲେ? ଗୌଡ଼ ଅଧିକାର କରିଥିଲେ। ଶେରଖାଁ ନାରା, ବନାରସ ଓ ଜୌନପୁର ଅଧିକାର କରିନେଲେ। ଶେରଖାଁ କ'ଣ କଲେ? ନାରା, ବନାରସ ଓ ଜୌନପୁର ଅଧିକାର କରିନେଲେ। କୋଶି ଓ ଗଙ୍ଗା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ଶେରଖାଁ ଅଧୀନକୁ ଆସିଲା। ତାପରେ କ'ଣ କଲେ? କୋଶି ଓ ଗଙ୍ଗା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ କାହା ଅଧୀନକୁ ଆସିଲା ନା ଶେରଖାଁଙ୍କ ଅଧୀନକୁ ଆସିଲା। ଏହା ଶୁଣି ହୁମାୟୁନ ଆଗ୍ରା ଅଭିମୁଖେ ଯାତ୍ରା କରିବା ବେଳେ ଶେରଖାଁ ପଥ ଅବରୋଧ କରିଥିଲେ, ହେଲା କି? ଏହା ଶୁଣି ଯେତେବେଳେ ହୁମାୟୁନ କ'ଣ କଲେ? ଆଗ୍ରା ଅଭିମୁଖେ ଯାତ୍ରା କଲେ, ସେତେବେଳେ ଶେରଖାଁ ତାଙ୍କର କ'ଣ ପଥ ଅବରୋଧ କଲେ, ତାଙ୍କ ରାସ୍ତା ଅଟକାଇଲେ, ହେଲା କି? ତାଙ୍କର ରାସ୍ତା ଅଟକାଇଲେ। ଚୌସାଠାରେ 1539 ଖ୍ରୀଷ୍ଟାବ୍ଦରେ ପରସ୍ପର ମଧ୍ୟରେ ଯୁଦ୍ଧ ହେଲା। କାହା ଭିତରେ? ଶେରଖାଁ ଆଉ ହୁମାୟୁନ ଭିତରେ। କୋଉଠାରେ? ଚୌସାଠାରେ 1539 ଖ୍ରୀଷ୍ଟାବ୍ଦରେ କ'ଣ କଲେ? ଯୁଦ୍ଧ ହେଲା। ଏହି ଯୁଦ୍ଧରେ ହୁମାୟୁନ ପରାସ୍ତ ହେଲେ। ଯେ ଯୋଉ ଚୌସାଠାରେ ଯୋଉ ଯୁଦ୍ଧ ହେଲା, ସେ ଯୁଦ୍ଧରେ କିଏ ପରାସ୍ତ ହେଲେ ନା ହୁମାୟୁନ ପରାସ୍ତ ହେଲେ। ଫଳରେ ଜୀବନ ରକ୍ଷା ପାଇଁ ଆଗ୍ରାକୁ ଫେରିଗଲେ। ଫଳରେ କ'ଣ ହେଲା? ସେ ଯେତେବେଳେ ପରାସ୍ତ ହେଲେ, ନିଜ ଜୀବନ ରକ୍ଷା ପାଇଁ ସେ କ'ଣ କଲେ? ଆଗ୍ରାକୁ ଫେରିଗଲେ। କିଏ? ହୁମାୟୁନ। 1540 ଖ୍ରୀଷ୍ଟାବ୍ଦରେ କନୌଜଠାରେ ହୁମାୟୁନ ଶେରଶାହଙ୍କ ସହ ଯୁଦ୍ଧରେ ପରାସ୍ତ ହୋଇ ଦିଲ୍ଲୀ ସିଂହାସନ ହରାଇଲେ। ହେଲା କି? 1540 ଖ୍ରୀଷ୍ଟାବ୍ଦରେ କନୌଜରେ ହୁମାୟୁନ କ'ଣ କଲେ? ଶେରଶାହଙ୍କ ସହ ଯୁଦ୍ଧରେ ପରାସ୍ତ ଦେଇ ଦିଲ୍ଲୀ ସିଂହାସନ ମଧ୍ୟ ସେ ହରାଇଲେ। ସେ ପରିବାର ସହ ପଞ୍ଜାବ ଓ ପାରସ୍ୟ ବା ଇରାନକୁ ପଳାୟନ କଲେ। ସେ ଯେତେବେଳେ ବାରମ୍ବାର ଯୁଦ୍ଧରେ ପରାସ୍ତ ହେଲେ, ଶେଷରେ ସେ କ'ଣ କଲେ? ନିଜ ପରିବାର ସହିତ ସେ କ'ଣ କଲେ? ପରିବାର ସହ ପଞ୍ଜାବ ଓ ପରେ ଆଗେ ପରିବାର ସହ ପ୍ରଥମେ ସେ କ'ଣ କଲେ? ପଞ୍ଜାବ ଗଲେ। ତାପରେ କୁଆଡ଼େ ଗଲେ? ପାରସ୍ୟ ବା ବର୍ତ୍ତମାନ ଇରାନକୁ ପଳାୟନ କଲେ। 1540 ଖ୍ରୀଷ୍ଟାବ୍ଦରୁ 1555 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶେରଶାହା ଭାରତ ଶାସନ କରିଥିଲେ। 1540ରୁ 1555 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କିଏ ଶାସନ କଲେ ଭାରତ ନା ଶେରଶାହ ଶାସନ କରିଥିଲେ। ଶେରଶାହଙ୍କ ମୃତ୍ୟୁ ପରେ ହୁମାୟୁନ ନିଜ ରାଜ୍ୟ ଫେରି ପାଇବା ପାଇଁ ଚେଷ୍ଟା କଲେ। ହେଲା କି? ଶେରଶାହଙ୍କ ମୃତ୍ୟୁ ପରେ ହୁମାୟୁନ କ'ଣ କଲେ? ଶେରଶାହ ଯେତେବେଳେ ନିଜ ଶାସନ ପରେ ସେ ମୃତ୍ୟୁବରଣ କଲେ, ସେତେବେଳେ ହୁମାୟୁନ ନିଜ ରାଜ୍ୟ ଫେରିବା ପାଇଁ ଚେଷ୍ଟା କଲେ। ସେ ପାରସ୍ୟ ବା ଇରାନ ରାଜାଙ୍କ ସାହାଯ୍ୟରେ କାବୁଲ ଓ କାନ୍ଦାହାର ଅଧିକାର କଲେ। ହେଲା କି? ସେ ପାରସ୍ୟ ରାଜାଙ୍କର ସାହାଯ୍ୟ ନେଇକି କ'ଣ କଲେ? କାବୁଲ ଆଉ କାନ୍ଦାହାର ଅଧିକାର କରିଥିଲେ। 1555 ଖ୍ରୀଷ୍ଟାବ୍ଦରେ ପଞ୍ଜାବ ଜୟ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କରିଥିଲେ। କିଏ? ହୁମାୟୁନ। କିନ୍ତୁ ଫେରି ପାଇଥିବା ସାମ୍ରାଜ୍ୟକୁ ସେ ଏକ ବର୍ଷରୁ ଅଧିକ ସମୟ ଭୋଗ କରିପାରିଲେ ନାହିଁ। ସେ ଯେଉଁ ଫେରି ପାଇଥିଲେ ତାଙ୍କ ଦିଲ୍ଲୀ ଆଉ ଆଗ୍ରାକୁ, ତାକୁ ସେ କ'ଣ କଲେ? ଏକ ବର୍ଷରୁ ଅଧିକ ସମୟ ସେ ଭୋଗ କରିପାରିଲେ ନାହିଁ। ଅର୍ଥାତ୍ ପ୍ରାର୍ଥନା ସାରି ସିଡ଼ିରୁ ତଳକୁ ଓହ୍ଲାଇବା ବେଳେ ତାଙ୍କ ଗୋଡ଼ ଖସିଯିବାରୁ ସେ 1556 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ସେ 1555 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ? ପଞ୍ଜାବ ଜୟ କରି ଦିଲ୍ଲୀ ଆଗ୍ରା ଜୟ ଅଧିକାର କରିଥିଲେ। କିନ୍ତୁ ଗୋଟିଏ ବର୍ଷ ପରେ ସେ ପ୍ରାର୍ଥନା ସଭାରୁ ଫେରି ସିଡ଼ିର ତଳକୁ ଓହ୍ଲାଇବା ବେଳେ ତାଙ୍କର କ'ଣ ହେଇଥିଲା? ସିଡ଼ିରୁ ଗୋଡ଼ ଖସିକି ତାଙ୍କର 1556 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ ହେଇଥିଲା। ହେଲା କି? ମୋଗଲ ସାମ୍ରାଜ୍ୟର ବିସ୍ତାର। ଆକବରଙ୍କ ଠାରୁ ଔରଙ୍ଗଜେବଙ୍କ ରାଜତ୍ୱ କାଳ ମଧ୍ୟଯୁଗ ଇତିହାସରେ ଏକ ଉଲ୍ଲେଖନୀୟ ସମୟ। ହେଲା କି? ଏହି ସମୟରେ ମୋଗଲମାନେ ଭାରତର ଅଧିକାଂଶ ଅଞ୍ଚଳ କ୍ଷମତା ବିସ୍ତାର କରିବା ସହ ରାଜନୈତିକ ଏକତା ଆଣିଥିଲେ। ଏହା ସହିତ ସାହିତ୍ୟ, କଳା, କୃଷି ଓ ବାଣିଜ୍ୟର ବିକାଶ ହୋଇଥିଲା। ହିନ୍ଦୁ ଓ ମୁସଲମାନ ସଂସ୍କୃତିର ସମନ୍ୱୟ ଫଳରେ ଭାରତରେ ଏକ ନୂତନ ସଂସ୍କୃତିର ଅଭ୍ୟୁଦୟ ହୋଇଥିଲା। ହେଲା କି? ଆମେ ପରବର୍ତ୍ତୀ କାଳାଂଶରେ କ'ଣ କରିବା? ଆକବରଙ୍କ ବିଷୟରେ ପଢ଼ିବା। ଆଜି ମୁଁ ତୁମକୁ ଏତିକି ପଢ଼େଇଛି, ହେଲା କି? ଆଉ ବୁଝେଇଦେଲି। ତମେମାନେ ମନେ ବହିଟିକୁ ପଢ଼ିବ ଭଲ ଭାବରେ ଆଉ ମନେ ରଖିବ। ଆଉ ମନେ ରଖି ସାରିଲା ପରେ ମୋର ପାଠପଢ଼ା ଗୁଡ଼ିକୁ କ'ଣ କରିବ? ନିଜ ଖାତାରେ କରିବ। ହୁମାୟୁନ କାହାର ପୁତ୍ର ଥିଲେ? ହୁମାୟୁନ କେଉଁ କେଉଁ ବିପଦର ସମ୍ମୁଖୀନ ହୋଇଥିଲେ? ହୁମାୟୁନ କେବେ ଚୁନାର ଦୁର୍ଗ ଅଧିକାର କରିଥିଲେ? ହୁମାୟୁନ କେଉଁ ଯୁଦ୍ଧରେ ଓ କେତେ ଖ୍ରୀଷ୍ଟାବ୍ଦରେ ଶେରଖାଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? କାହାକୁ ପରାସ୍ତ କରି ହୁମାୟୁନ ମାଳବ ଓ ଗୁଜୁରାଟ ଅଧିକାର କରିଥିଲେ? ମୋର ହ୍ୱାଟ୍ସଆପ୍ ନମ୍ବର 9556068717ରେ ପାଠପଢ଼ା କରିକି ପଠାଇବ। ଧନ୍ୟବାଦ ପିଲାମାନେ।